120 ବର୍ଷରେ ସବୁଠୁ ଶୁଖିଲା ପଡ଼ିଲା ଅଗଷ୍ଟ ମାସ। ଚଳିତ ମାସରେ ସ୍ୱାଭାବିକଠାରୁ 33% କମ୍ ବର୍ଷା ହୋଇଛି। 1901 ମସିହା ପରଠୁ ଚଳିତ ବର୍ଷର ଅଗଷ୍ଟ ମାସ ସବୁଠୁ ଶୁଖିଲା ଅଗଷ୍ଟରେ ପରିଣତ ହୋଇଛି। ଦେଶର ପୂର୍ବୋତ୍ତର ଏବଂ ହିମାଚଳ, ଉତ୍ତରାଖଣ୍ଡକୁ ଛାଡ଼ିଦେଲେ ଚଳିତ ଅଗଷ୍ଟରେ ବର୍ଷାର ପରିମାଣ ପ୍ରବଳ ମାତ୍ରାରେ ହ୍ରାସ ପାଇଛି। ସେଭଳି ଓଡ଼ିଶାରେ ମଧ୍ୟ ନିଅଣ୍ଟିଆ ବର୍ଷାକୁ ନେଇ ନିରାଶ ହୋଇଛି ଚାଷୀ। ଗଞ୍ଜାମ ଜିଲ୍ଲାରେ 40% ନିଅଣ୍ଟିଆ ବର୍ଷା ହୋଇଛି। ଜିଲ୍ଲାର ଭଞ୍ଜନଗର, ସାନଖେମୁଣ୍ଡି, ପାତ୍ରପୁର, ଚିକିଟି, ଦିଗପହଣ୍ଡି ସବୁଠି ବର୍ଷାର ଅଭାବରୁ ଧାନ ତଳି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଟେନସନରେ ଚାଷୀ।
ବର୍ଷା ଆମର ଏପଟେ କିଛି ବି ନାହିଁ। ତାପରେ ଆମର ଏଠି ଛୋଟିଆ ଘାଇଟା, ଅଳ୍ପ କେତେବେଳେ ବର୍ଷାରେ ଏମିତି ଲୋକମାନେ ଏତିକି ରହିଛନ୍ତି, ନହେଲେ ପୁରା ସବୁ ପଡ଼ିଆ ପଡ଼ିଛି। ଆମ ଗାଁରେ କୌଣସି ଜାଗାରେ ବି ରୁଆ ହେଇନାହିଁ।
ବଡ଼ଖଡ଼ା ପଞ୍ଚାୟତ ମରୁଡ଼ିଗ୍ରସ୍ତ ହେବାକୁ ଗଲାଣି, କିନ୍ତୁ ଦୁର୍ଭାଗ୍ୟ ବିଷୟ ଆମର ଏଠି ପାଣି ନାହିଁ। ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି, କାହିଁକି ନା ପାଣିର ଅଭାବ।
ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ଏଥିପାଇଁ କଣ୍ଟିଜେନ୍ସି ପ୍ଲାନ୍ କରାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। କୃଷି ବିଭାଗ ଏନେଇ ଆବଶ୍ୟକ ପଦକ୍ଷେପ ନେଉଛି ବୋଲି ସେ କହିଛନ୍ତି।
ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି। ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ।
ଆଉ କେଉଁ କେଉଁ ଜିଲ୍ଲାରେ ସାର୍ ସିଚୁଏସନ୍?
ଆଉ ଅଳ୍ପ କିଛି ଜିଲ୍ଲାରେ ଅଛି। ମେଜରିଟି ଜିଲ୍ଲାରେ ଆମେ ନର୍ମାଲ ପାଇଲେ, ଯେହେତୁ ଆମେ ଜୁଲାଇ ଲାଷ୍ଟ ପାର୍ଟ ଆଣ୍ଡ ଅଗଷ୍ଟରେ ଭଲ ବର୍ଷା ହେଇଥିଲା। କିନ୍ତୁ ଆମେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୃଷି ବିଭାଗକୁ ଦିଆଯାଇଛି ପରାମର୍ଶ, ସେମାନେ କରୁଛନ୍ତି, ତାଙ୍କ ପଦକ୍ଷେପ ନେଉଛନ୍ତି।
ସାର୍, ସେପ୍ଟେମ୍ବର ବର୍ଷା ହିଁ ଭରସା ଚାଷୀ।
ବର୍ଷା ସେପ୍ଟେମ୍ବରରେ ହେବ, ଅକ୍ଟୋବରରେ ବି ହେଇପାରେ।
ସେପ୍ଟେମ୍ବରରେ ସାରା ଦେଶରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଥିବା ବେଳେ ଓଡ଼ିଶାରେ ମଧ୍ୟ ମୌସୁମୀ ସକ୍ରିୟ ହେବ ଏବଂ ଚାଷ କାର୍ଯ୍ୟ ପାଇଁ ବର୍ଷା ସହାୟକ ହେବ ବୋଲି ଅନୁମାନ କରାଯାଉଛି। ଏମିତିରେ ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 1 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଏବଂ 3 ଓ 4 ତାରିଖରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
नेक्स्ट 24 आवर्स में हमारा बारिश कम ही रहेगा। कल भी थोड़ा बारिश कम ही रहेगा। 2 दिन का बाद फिर बारिश ग्रेजुअली इंक्रीज करने का चांसेस है। मानसून भी हमारा स्वाभाविक कंडीशन में आने का चांसेस है। मीन्स फर्स्ट सितंबर से बारिश हमारा उड़ीसा में इंक्रीज करने का चांसेस है। Many places to most places में बारिश होने का चांसेस है। हैवी रेनफॉल का भी चांसेस एक दो जगह करके है।
ସେପ୍ଟେମ୍ବର 2 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ଥିବାବେଳେ 3 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। ଏ ବର୍ଷା ବିଭିନ୍ନ ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ପରିମାଣକୁ ପୂରଣ କରିପାରୁଛି କି ନାହିଁ ତା ଉପରେ ନଜର ରହିବ। Bureau report, News 7।